ପୂଜ୍ୟ ପୂଜାର ମାଟି ବରୀ। ଏଠି ପୂଜ୍ୟ ପୂଜା ପ୍ରତି ସବୁ ସମୟରେ ଗୁରୁତ୍ୱ ଦିଆଯାଇଛି। କରୋନା ମହାମାରୀ ସମୟରେ ଯେଉଁମାନେ ସେବା କରି କରୋନାକୁ ପରାଜିତ କରିଛନ୍ତି, ସେମାନେ ପ୍ରକୃତ କରୋନା ଯୋଦ୍ଧା। ସେମାନଙ୍କୁ ସମ୍ବର୍ଦ୍ଧିତ କରିବାର ସୌଭାଗ୍ୟ ମୋତେ ମିଳିବା ମୋ ପାଇଁ ଗର୍ବର କଥା ବୋଲି ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ଧାରପୁର ପଞ୍ଚାୟତ ପକ୍ଷରୁ ଆୟୋଜିତ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଓ କରୋନା ଯୋଦ୍ଧା ସମ୍ମାନ ପ୍ରଦାନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବରୀ ବିଧାୟିକା ସୁନନ୍ଦା ଦାସ ପ୍ରକାଶ କରିଛନ୍ତି।
ଏ ପଞ୍ଚାୟତରେ ଶନି ମନ୍ଦିର ଠାରେ ଗୋଟିଏ ମିଟିଂ କରିଥିଲେ, ଯେଉଁଠି ବରୀ ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀ, ମଉସା ମାଉସୀ ମାନେ ଏକତ୍ରିତ ହୋଇ ସେମାନେ ସମସ୍ତେ ମୋତେ ବିଧାୟିକା ପ୍ରାର୍ଥିନୀ ରୂପେ ଗ୍ରହଣ କରି ନିର୍ବାଚନରେ ମୋତେ ସାହାଯ୍ୟ କରି ସହଯୋଗ କରିବେ ବୋଲି ମୋତେ ପ୍ରତିଶ୍ରୁତି ଦେଇଥିଲେ। ସେ ସମସ୍ତର ଆୟୋଜକ ଥିଲେ 21 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଅଶୋକ ସାମଲ ମହୋଦୟ ଆଉ ଧାରପୁର ପଞ୍ଚାୟତର ଗ୍ରାମବାସୀ ବୃନ୍ଦ। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି ଯେ ଆପଣମାନେ ମୋତେ ବହୁ ସଂଖ୍ୟାରେ ସହଯୋଗ କରି ବିଧାୟିକା ହେବାର ସୁଯୋଗ ଦେଇଛନ୍ତି।
ଧାରପୁର ରାଜୀବ ଗାନ୍ଧୀ ସେବାକେନ୍ଦ୍ର ପ୍ରାଙ୍ଗଣରେ ସରପଞ୍ଚ ଟି ରୋଜାଲିନ ଶାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ବିଧାୟିକା ସୁନନ୍ଦା ଦାସ ଯୋଗଦେଇ ଅବସରପ୍ରାପ୍ତ ପଞ୍ଚାୟତ ନିର୍ବାହୀ ଅଧିକାରୀ ମନୋରଞ୍ଜନ ସେଠୀ, ବିଦାୟୀ ଜିଆର୍ଏସ୍ ଅଜୟ କୁମାର ଜେନାଙ୍କ ସମେତ ସମସ୍ତ ୱାର୍ଡ ସଭ୍ୟସଭ୍ୟା, ଅଙ୍ଗନବାଡ଼ି କର୍ମୀ, ସହକର୍ମୀ, ଆଶା, ସ୍ୱାସ୍ଥ୍ୟକର୍ମୀ ପ୍ରମୁଖଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ଉତ୍ସବରେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ଅଶୋକ କୁମାର ସାମଲ, ଏବିଡିଓ ମହେଶ୍ୱର ସେଠୀ, ପୂର୍ବତନ ସରପଞ୍ଚ ବିଜୟାନନ୍ଦ ଜେନା, ପଞ୍ଚାୟତ ନିର୍ବାହୀ ଅଧିକାରୀ ଡାଙ୍ଗି ମୁର୍ମୁ ପ୍ରମୁଖ ଯୋଗଦେଇ ମହାମାରୀ କରୋନା ସମୟରେ ନିଜ ଜୀବନକୁ ବାଜି ଲଗାଇ ସେବା କରିଥିବା କରୋନା ଯୋଦ୍ଧାମାନଙ୍କୁ ଉଚ୍ଚ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଓଡ଼ିଶୀ ନୃତ୍ୟ ମାଧ୍ୟମରେ ଅତିଥିମାନଙ୍କୁ ସ୍ୱାଗତ କରାଯାଇଥିଲା।
ନିଜକୁ ବଦଳି ସୁଖ ରଖିବା, ଭାଇ ଭାଇ ଭାବ ମନେ ଧରିବା, ହସି ହସି କହେ ନୀଳ ଗଗନ, ପୁଣ୍ୟ ପ୍ରେମ ଭରେ ସୁଖ ସପନ, ଧନ୍ୟ ହୋଇଗଲା ଆମ ଜୀବନ ଯେବେଠୁ ହୋଇଛି ପ୍ରଭୁ ମିଳନ। ଜ୍ଞାନର ଦୀପକ ଜଳି ଉଠେ ଯେବେ, ଚମକେ ଆତ୍ମ ଜ୍ୟୋତି ଚମ ଚମ, ଚମକେ ଆତ୍ମ ଜ୍ୟୋତି ଚମ ଚମ। ସ୍ୱାଗତମ୍, ସ୍ୱାଗତମ୍, ସ୍ୱାଗତମ୍।
ସଭା ପରିଚାଳନା ଅଜୟ କୁମାର ଜେନା କରିଥିବା ବେଳେ ପୂର୍ବତନ ସରପଞ୍ଚ ଶ୍ରୀଧର ସେଠୀ, ସରପଞ୍ଚଙ୍କ ପ୍ରତିନିଧି ତୁଷାର ଶାନ୍ତି, ପୂର୍ବତନ ସମିତି ସଭ୍ୟ ସୁରେଶ ମଲ୍ଲିକ, ସରୋଜ କୁମାର ରଥ, ଜିଆର୍ଏସ୍ ତାପସ କୁମାର ସାମଲ, କିଶୋର ଚନ୍ଦ୍ର ଦାସ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ଭୟଙ୍କର ମହାମାରୀ ସମୟରେ ନିଜ ଜୀବନକୁ ବଞ୍ଚାଇ ଯେଉଁମାନେ ବିଦେଶରୁ ଫେରିଥିଲେ, ସେମାନଙ୍କ ନିକଟରେ ପହଞ୍ଚିଥିଲେ। ଆପଣ ସେବା ଯୋଗାଇଥିଲେ, ନିଜକୁ ସେବକ ଭଳି ଭାବି ତାଙ୍କ ସହିତ ସମୟ ବିତାଇଥିଲେ, ସୁରକ୍ଷିତ ରହିବାକୁ ପରାମର୍ଶ ଦେଇଥିଲେ, କ୍ୱାରେଣ୍ଟାଇନ୍ ସମୟରେ ଘରକୁ ଘର ବୁଲି ଏସବୁ ଜିନିଷକୁ ବୁଝାଇଥିଲେ। ଆପଣଙ୍କର ସେବା ମନୋଭାବକୁ
ଯେ ବରୀ ପଞ୍ଚାୟତର ବୋହୂ ଅଙ୍ଗାଳ ପଞ୍ଚାୟତର ନା ବରୀ ପଞ୍ଚାୟତର ଝିଅ ଅଙ୍ଗାଳ ପଞ୍ଚାୟତର ବୋହୂ, ଆମେ ଦେଖିଥିଲୁ ଅତୀତରେ, ବର୍ତ୍ତମାନ ଦେଖିଛୁ। ଯେତେବେଳେ ଡାକିଛୁ, ଯେଉଁ ସମୟରେ ଡାକିଛୁ, ମେଡିକାଲ କେସ୍ ହଉ, କୌଣସି ଜଣଙ୍କ ଘରେ ବାହାଘର ଭୋଜି ହଉ କିମ୍ବା ଜଣେ ଏକାଦଶୀ ଭୋଜି ହଉ, ଜଣେ ବିଛଣାରେ ପଡ଼ିଥିବା ଅବସ୍ଥା ହଉ, ସବୁ ସମୟରେ ଯେ ସବୁ ସମୟ ଦେଇ ସବୁ ସମୟରେ ଆମ ଉପସ୍ଥିତ ହୋଇପାରନ୍ତି, ଆମ ସମସ୍ତଙ୍କର ପ୍ରିୟ ଆମର ନେତ୍ରୀ, ଆମର ବିଧାୟିକା ଶ୍ରୀମତୀ ସୁନନ୍ଦା ଦାସ ମହୋଦୟ।
ବରୀରୁ ସନ୍ତୋଷ କୁମାର ରାଉତଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।